ଆଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଅଯୋଧ୍ୟା ନଗରୀରେ ପ୍ରଭୁ ରାମଚନ୍ଦ୍ରଙ୍କ ଚର୍ଚ୍ଚା ହଉଛି, ସେଇ ସମୟରେ ହନୁମାନଙ୍କ କଥା ମଧ୍ୟ ହଉଛି, କାରଣ ହନୁମାନ ହଉଛନ୍ତି ରାମଙ୍କ ଭକ୍ତ। ଆଉ ଯେତେବେଳେ ଅଯୋଧ୍ୟା ଆସିଛୁ, ହନୁମାନଙ୍କୁ କେମିତି ଭେଟିବା ନାହିଁ? ଆମେ ବି ଅଯୋଧ୍ୟାରେ ହନୁମାନଙ୍କୁ ଭେଟିଲୁ। ଇଏ ହନୁମାନ ହାତରେ ଖଞ୍ଜଣି ଧରିଛନ୍ତି, ତା ସହିତ ଗଦା ଧରିଛନ୍ତି, ଆଉ ଏମିତି ନାଚି ନାଚି ପ୍ରଭୁଙ୍କୁ ମନେ ପକାଉଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ପକାଉଛନ୍ତି। ଆମେ ହନୁମାନଙ୍କୁ ଭେଟିଲୁ। ଇଏ ହନୁମାନ ଅଯୋଧ୍ୟା ଆସିଛନ୍ତି, କିନ୍ତୁ ଆସିଛନ୍ତି ଜଗନ୍ନାଥ ଧାମ ପୁରୀରୁ ଆସିଛନ୍ତି। ପୁରୀରୁ ଜଗନ୍ନାଥ ଧାମରୁ ଆପଣ ଅଯୋଧ୍ୟା ପହଞ୍ଚିଗଲେ, ସେଇ ବେଶ, ସେଇ ରୂପ, ସେଇ ଗଦା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଥମେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଗୋଟିଏ ସ୍ତୋତ୍ର ମୁଁ ଆପଣଙ୍କୁ ଗାଉଛି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। କହିଲେ ଭୟ ପ୍ରଗଟ କୃପା, ଆଜି ମହାପ୍ରଭୁ ରଘୁନାଥ ପ୍ରଗଟ ହେଇଯାଇଛନ୍ତି। ଆଜି କୃପାଲା ଦୀନ ଦୟାଲା, ଦୀନ ଦୁଃଖୀ ମାନଙ୍କୁ ଦୟା କରିବେ, ଆମମାନଙ୍କୁ ରୋଗ ବୈରାଗରୁ ରକ୍ଷା କରିବେ।
ହନୁମାନଙ୍କୁ
ହନୁମାନଜୀ ସହଜେ ତାଙ୍କର ଭକ୍ତ, ତାଙ୍କ ପାଦ ତଳର ଲୋକ। ସଦା ସର୍ବଦା ରାମ ଆଇଲେ ମାନେ ହନୁମାନ ଆଜ୍ଞା ଖୁସି। ଆପଣ ଦେଖୁଛନ୍ତି, ମତେ କଣ ମୁଁ ସାଧୁ ସନ୍ଥଟିଏ, ମତେ କଣ କିଏ କହିଛି ନାଚିବାକୁ? ମୋ ମନ କହୁଛି।
କେବେଠୁ ଏମିତି ହନୁମାନ ବେଶ? କାରଣ ଏଠି ଆମେ ଅନେକ ଭକ୍ତଙ୍କୁ ଦେଖୁଛୁ, କିନ୍ତୁ ଆପଣ ନିଜକୁ ଅନେକ ଦିନରୁ ସେ ରାମଙ୍କ ଭକ୍ତ, ସେ ହନୁମାନ ହେଇଯାଇଛନ୍ତି ଆପଣ।
ଆଜ୍ଞା ନାଇଁ, ନିଶ୍ଚିତ ଭାବରେ ମୁଁ ଶ୍ରୀକ୍ଷେତ୍ର ପୁରୀରେ ଆମର ନେବଲ ଦାସ ମଠ, ମୋ ଗୁରୁ ମଠ ଆଶ୍ରମ, ସେଠୁ ମୁଁ ଦୀକ୍ଷିତ ରହିଛି। ଛୋଟବେଳେ ମୁଁ ସନ୍ଥରେ ଅଛି ଏବଂ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବାହାରେ ଗୁଣ୍ଡିଚା ଘରଠୁ ବଡ଼ ଦେଉଳୁ ସିଂହଦ୍ୱାରୁ ଗୁଣ୍ଡିଚା ବାଡ଼ି ରଥଯାତ୍ରା ବାହାରେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ନିଶ୍ଚିନ୍ତ ମୁଁ ହନୁମାନ ବେଶ ଧାରଣ କରି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ଥାଏ। ଏହା ମୋର ଛୋଟବେଳୁ ଅଭ୍ୟାସ ଅଛି ଏବଂ ମହାପ୍ରଭୁ ରଘୁନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଏହି ଅକିଞ୍ଚନ ଉପରେ ନିଶ୍ଚିନ୍ତ ଭାବରେ କୃପା ରହିଛି, ନହେଲେ ଏହା ଅସମ୍ଭବ। କାହିଁ ଓଡ଼ିଶା, କାହିଁ ଅଯୋଧ୍ୟା, କାହିଁ ରାମ ପ୍ରାଣ ପ୍ରତିଷ୍ଠା ମହୋତ୍ସବ, ଆଉ ଇଏ ଧୂଳିକଣା ସଦୃଶ ଗୋଟେ ବାବାଜୀ। ଆଜି ମୁଁ ବହୁତ ଖୁସି ଆଜ୍ଞା, ମୋ ମନୁଷ୍ୟ ଜୀବନ ଧନ୍ୟ ହେଇଯାଇଛି। ମୁଁ ଏତିକି କହିବି, ମତେ ଯେଉଁମାନେ ସହଯୋଗ କରିକିରି ସାହାଯ୍ୟ ସହଯୋଗ କରି ପଠେଇଛନ୍ତି, ସେମାନଙ୍କ ପରିବାର, ସେମାନଙ୍କର ସମସ୍ତ ମଙ୍ଗଳ ହଉ, ସେମାନେ ଭଲ ଥାଆନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ରଘୁନାଥ ବିଶ୍ୱର କଲ୍ୟାଣ କରିବା ହୁଅନ୍ତୁ, ସମସ୍ତଙ୍କୁ ନିରୋଗ୍ୟ କରନ୍ତୁ, ଏତିକି ମୋର ମନୋବାଞ୍ଛା ଆଜ୍ଞା।
ଯେତେବେଳେ ଜଗନ୍ନାଥ ଧାମରୁ ଅଯୋଧ୍ୟା ପହଞ୍ଚିଲେ, ଅଯୋଧ୍ୟା ଭୂମିରେ, ଇଏ ପବିତ୍ର ଭୂମିରେ ରାମ ଭକ୍ତଙ୍କୁ ଦେଖୁଛନ୍ତି, ଅନେକ ଭକ୍ତଙ୍କ ଭିତରେ ରାମ ରହିଛନ୍ତି, ଆପଣଙ୍କ ଭିତରେ ବି ରାମ ରହିଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଏହା ମୁଁ ଯୋଉଦିନ ସନ୍ଧ୍ୟା ସମୟରେ 19 ତାରିଖରେ ଅଯୋଧ୍ୟା ମାଟିରେ ପାଦ ଦେଲି, ମୋ ଶରୀର ଯେମିତି ଗୋଟେ ରୋମାଞ୍ଚ ହେଇଗଲା। କାରଣ ମୁଁ ଭାବୁଥିଲି ମୁଁ ପହଞ୍ଚି ପାରିବିନି, ଦେହ ଟିକେ ଖରାପ ଥିଲା, ଥଣ୍ଡା ସର୍ଦ୍ଦି ହେଇଥିଲା। ମୁଁ ଭାବୁଥିଲି ଅଯୋଧ୍ୟା ମାଟିରେ ମୁଁ ପାଦ ଦେଇପାରିବିନି। କିନ୍ତୁ ଯେତେବେଳେ ବସରୁ ମୁଁ ଓହ୍ଲେଇ ପଡ଼ିଲି, ମୁଁ ମାଟିକି ଆଗ ପ୍ରଥମେ ଆଜ୍ଞା ଦଣ୍ଡବତ କଲି ଏବଂ ଏ ମାଟିକି ମୁଣ୍ଡରେ ବୋଳି ମୁଁ ଅଯୋଧ୍ୟା ନଗରୀ ଭିତରେ ପ୍ରବେଶ କଲି ଏବଂ ମହାପ୍ରଭୁ ରଘୁନାଥ, ମହାପ୍ରଭୁ ହନୁମନ୍ତ, ଆମର ଏଇ ପାଶାପାଶି ଗୋଟେ ହନୁମନ୍ତ ଗଡ଼ି ଅଛି, ସାଙ୍ଗେ ସାଙ୍ଗେ ମୁଁ ଯାଇ ମଠରେ ବେଗ ପକେଇ ଦେଇକିରି ଯାଇକି ମହାପ୍ରଭୁ ଶ୍ରୀ ହନୁମାନ ଗଡ଼ିରେ ମହାପ୍ରଭୁଙ୍କ ପଦ ତଳେ ପଡ଼ିଗଲି। ସମସ୍ତ ମୋ ଦେହର ଯେମିତି କ୍ଳାନ୍ତି, ସମସ୍ତ ପୀଡ଼ା ସବୁ ଖଣ୍ଡନ। କହିଛି ନା ହନୁମାନ ଚାଳିଶାରେ, ସଙ୍କଟ କଇଟେ ମିଟେ ସବ ପୀରା, ଯୋ ସୁମିରଇ ହନୁମତ ବଲ ବୀରା, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ କହି କହି ଏମିତି ହନୁମାନ ବେଶ ଧରି ବର୍ଷ ବର୍ଷ ଧରିକି ହନୁମାନ ବେଶ ଧରିଥିବା ଏହି ଓଡ଼ିଆ ସନ୍ଥ, ଓଡ଼ିଆ ସାଧୁ, ଯେ ନିଜକୁ ସାଧୁ କହୁଛନ୍ତି, ସାଧୁ ହେଇଛନ୍ତି, ଘରଦ୍ୱାର ଛାଡ଼ିକି ମଠରେ ରହିଛନ୍ତି, ଆଉ ଏବେ ଏମିତି ନିଜକୁ ହଜାଇ ଦେଇଛନ୍ତି। ଜଗନ୍ନାଥ ଧାମରେ ରଥଯାତ୍ରା ସମୟରେ ଯେତେବେଳେ ସିଏ ହନୁମାନ ବେଶ ନେଇଥାନ୍ତି, ସେଭଳି ମଧ୍ୟ ରାମଙ୍କ କଥା କୁହନ୍ତି। ପୁଣି ଅଯୋଧ୍ୟା ଆସିଛନ୍ତି, ଏଇ ରାମଙ୍କ ନଗରୀରେ, ଅଯୋଧ୍ୟା ନଗରୀରେ ରାମଙ୍କ କଥା ଲୋକଙ୍କ ସହିତ ବାଣ୍ଟୁଛନ୍ତି। ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।